ଗଣତନ୍ତ୍ରର ମହାପର୍ବ ସାଧାରଣ ନିର୍ବାଚନ 2024କୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବରଗଡ଼ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ଜିଲ୍ଲାରେ ନିର୍ବାଚନୀ ପରିଚାଳନା ଓ ଆଦର୍ଶ ଆଚରଣ ବିଧିର ଅନୁପାଳନ ସଂକ୍ରାନ୍ତରେ ବରଗଡ଼ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ଘୋଷଣା ଅନୁଯାୟୀ ବରଗଡ଼ ଲୋକସଭା ଏବଂ ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା ଏବଂ ଭଟଲି ବିଧାନସଭା ପାଇଁ ପଞ୍ଚମ ପର୍ଯ୍ୟାୟରେ ନିର୍ବାଚନ ଆୟୋଜନ କରାଯିବ। ପଞ୍ଚମ ପର୍ଯ୍ୟାୟ ପାଇଁ ଗାଜେଟ୍ ବିଜ୍ଞପ୍ତି 26 ଏପ୍ରିଲ 2024ରେ ପ୍ରକାଶ ପାଇବାକୁ ଥିବାବେଳେ ନାମାଙ୍କନ ପତ୍ର ଦାଖଲରେ ଶେଷ ତାରିଖ 3 ମେ ରଖାଯାଇଛି। ମେ ମାସ 6 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ ପ୍ରତ୍ୟାହାର ହେବାକୁ ସ୍ଥିର ହୋଇଥିବା ବେଳେ 20 ମେରେ ମତଦାନ ଏବଂ 4 ଜୁନ୍ ଭୋଟ ଗଣତି ହେବ ବୋଲି ଜିଲ୍ଲାପାଳ କହିଥିଲେ। ଜିଲ୍ଲା ସ୍ତରରେ ଖର୍ଚ୍ଚ ମନିଟରିଂ ପାଇଁ ବ୍ୟବସ୍ଥା, ଜିଲ୍ଲାସ୍ତରୀୟ ମିଡିଆ ସାର୍ଟିଫିକେଟ୍ ଏବଂ ମନିଟରିଂ କମିଟି, ନିର୍ବାଚନ ପରିଚାଳନାରେ ବ୍ୟବହୃତ ନାଗରିକ ପ୍ରାର୍ଥୀ କେନ୍ଦ୍ରିକ ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ପ୍ରୟୋଗଗୁଡ଼ିକ ଯଥା ସି ଭିଜିଲ୍ ଆପ୍, ସୁବିଧା ପୋର୍ଟାଲ, ପ୍ରାର୍ଥୀ ଆଫିଡେଭିଟ୍ ପୋର୍ଟାଲ, ଭୋଟର ସେବା ପୋର୍ଟାଲ, ଭୋଟର ହେଲ୍ପଲାଇନ୍ ଏବଂ ସକ୍ଷମ ଆପ୍ ବିଷୟରେ ବିସ୍ତୃତ ବିବରଣୀ ଦେବା ସହିତ ନିର୍ବାଚନ ଟୋଲ୍ ଫ୍ରି ନମ୍ବର 1950 କିମ୍ବା ପୋଲିସ ହେଲ୍ପଲାଇନ୍ ନମ୍ବର 112କୁ ଫୋନ୍ କରି ନିଜର ଅଭିଯୋଗ କରିପାରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଜିଲ୍ଲାରେ ମୋଟ ମତଦାତା ସଂଖ୍ୟା 11,81,893 ରହିଛନ୍ତି। ସେହିପରି ଜିଲ୍ଲାର ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପାଞ୍ଚ ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ରିଟର୍ଣ୍ଣିଂ ଅଫିସର ଭାବରେ ନିୟୋଜିତ ହୋଇଛନ୍ତି। ଜିଲ୍ଲାର ସମୁଦାୟ 1397ଟି ବୁଥରେ ମତଦାନ ହେବ ବୋଲି ଜିଲ୍ଲା ନିର୍ବାଚନ ଅଧିକାରୀ ସୂଚନା ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ଗୋଏଲ ସମଗ୍ର ଜିଲ୍ଲାରେ ନିର୍ବାଚନୀ ପରିଚାଳନା କରିବା ସହ ଆଦର୍ଶ ଆଚରଣ ବିଧିର ଅନୁପାଳନ କରିବା ସହ ଏକ ସ୍ୱଚ୍ଛ, ମୁକ୍ତ, ନିରପେକ୍ଷ, ଅଂଶଗ୍ରହଣକାରୀ, ପ୍ରଭାବଶାଳୀ ନିର୍ବାଚନକୁ ସୁନିଶ୍ଚିତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା ସମସ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବାର ପ୍ରକାଶ କରିଥିଲେ। କୌଣସି ପ୍ରକାର ଦ୍ୱନ୍ଦ୍ୱ, ହିଂସା ଏବଂ ଅପରାଧିକ କାର୍ଯ୍ୟର ତଦନ୍ତ କରାଯିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଠିକ୍ ସମୟରେ ଏବଂ ଠିକ୍ ଉପାୟରେ ନିର୍ବାଚନ ପରିଚାଳନା କରିହେବ, ସେଥିଲାଗି ପୋଲିସ ପ୍ରଶାସନ ସର୍ବଦା ଜାଗ୍ରତ ରହିବ ବୋଲି କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର, ନିର୍ବାଚନ ଡେପୁଟି କଲେକ୍ଟର ମୁକ୍ତେଶ୍ୱର ପାଣିଗ୍ରାହୀ ସମେତ ନିର୍ବାଚନ କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତା ଓ ଜିଲ୍ଲା ସଦର ମହକୁମାର ସମସ୍ତ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ରହିଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି ଆମେ ଏଟା ପ୍ରେସ୍ ମିଟ୍ଟା ଡାକିଛୁ to apprise all the public regarding ଆମର ଆସନ୍ତା ନିର୍ବାଚନ ଯେଉଁ ହେବାକୁ ଯାଉଛି ଇନ୍ ବରଗଡ଼ ଡିଷ୍ଟ୍ରିକ୍ଟ। ତ ଗତକାଲି ଇଲେକ୍ସନ୍ କମିଶନ ତରଫରୁ ପ୍ରେସ୍ ଆନାଉନ୍ସମେଣ୍ଟଟା ହେଇଥିଲା and after the press announcement MCC is now in force. ସମସ୍ତଙ୍କୁ ମଧ୍ୟ ମୁଁ ଅପିଲ କରିବି through media, all political parties, candidates as well as ଆମର ଅଫିସିଆଲ୍ସ କି ଏମ୍ସିସିର ଆପଣମାନେ ଭଲ ଭାବରେ ପାଳନ କରନ୍ତୁ। As far as the schedule of election is concerned, ଆମର ବରଗଡ଼ ଜିଲ୍ଲାର ଯେଉଁ ଇଲେକ୍ସନ୍ ହେଉଛି, that is in the fifth phase. ତ ଏଥିରେ ଆମର ଯେଉଁ ନୋଟିଫିକେସନ୍ ହେବ, that will be on 26th of April and polling will be on 20th of May. ଆମର ବରଗଡ଼ ଜିଲ୍ଲାରେ we have total 1397 number of polling stations and more than 11.8 lakh electors will be voting in this election. ଏଟା ପାଇଁ ଆମର ଯଦି ଆମେ ପ୍ରସ୍ତୁତି ଉପରେ କହିବା, ତ ଆମର ପୋଲିଂ ପ୍ରୋସେସ୍ ଲାଗି more than 10,000 polling personnel ମାନେ ଇନଭଲ୍ଭ ହେବେ। ତାଙ୍କର ଟ୍ରେନିଂ ମଧ୍ୟ ଏବେ ଆମେ କରାଉଛୁ। ଇଲେକ୍ସନ୍ ପ୍ରୋସେସ୍ରେ there are number of IT applications, ଯେଉଁ ବାବଦରେ ମୁଁ ଟିକେ ଆମର ପବ୍ଲିକକୁ ଜଣାଇବାକୁ ଚାହେଁ। ତ ଗୋଟେ ତ ଆମର ସି ଭିଜିଲ୍ ଆପ୍ଲିକେସନ୍ ରହିଲା, ଯେଉଁଥିରେ ଆପଣମାନେ ଏମ୍ସିସି କମ୍ପ୍ଲେଣ୍ଟ ରେଜ୍ କରିପାରନ୍ତି। ତାର ସାଙ୍ଗରେ ପଲିଟିକାଲ ପାର୍ଟିଜ୍ ଆଣ୍ଡ କ୍ୟାଣ୍ଡିଡେଟ୍ସ ମାନଙ୍କ ଲାଗି there is a ସୁବିଧା ପୋର୍ଟାଲ, ଯେଉଁଥିରେ you can apply for online nominations as well as permissions. ତାର ସାଙ୍ଗରେ ଆମର ସକ୍ଷମ ଆପ୍ ଅଛି ଫର୍ PWD electors. ଯଦି କୌଣସି PWD ଇଲେକ୍ଟରକୁ କିଛି ହ୍ୱିଲ୍ ଚେୟାର ସୁବିଧା ଦରକାର ଥିବ କିମ୍ବା ଅନ୍ୟ କୌଣସି election related, EPIC card related କିଛି ସୁବିଧା ଦରକାର ଥିବ, they can also apply through Saksham app. ତାର ସାଙ୍ଗରେ ଆମର ଗୋଟେ 24/7 control room ମଧ୍ୟ ଜିଲ୍ଲାରେ ଚାଲିଛି, 1950 number, that is a toll free number. If there is any election related grievance or complaint from public or media side or from any other side, from political parties, ଆପଣମାନେ ସେ ନମ୍ବରକୁ କଣ୍ଟାକ୍ଟ କରିପାରନ୍ତି। Will be responding 24/7 to your complaints. For concluding remarks, ମୁଁ ଆଉ ଥରେ ଥ୍ରୁ ମିଡ଼ିଆ ଅଫିସିଆଲ୍ସ ଆମର ସବୁ ବରଗଡ଼ ଜିଲ୍ଲାର ଯେତେ ବି ଆମର ପବ୍ଲିକ୍ ଅଛନ୍ତି, ଯେତେ ବି ପଲିଟିକାଲ ପାର୍ଟି ମାନେ ଅଛନ୍ତି, I will give a dedication from district administration that we are committed to conduct ଆମର free and fair elections as per ECI's mandate. ଆଉ ଏଟା ଲାଗି ଯଦି ଆପଣଙ୍କ କୌଣସି ବି, if there is any grievance, we are always ready to respond. ମୁଁ ପ୍ରଶାସନ ତରଫରୁ ରିକ୍ୱେଷ୍ଟ କରିବାକୁ ଚାହେଁ to all public and political parties, ଆମେ ମିଶିକି ବରଗଡ଼ ଜିଲ୍ଲାରେ ଏଥର ଯାହା ସାଇମଲ୍ଟେନିୟସ୍ ଇଲେକ୍ସନ୍ ହେଉଛି, ସେଇଟା ଫେୟାର ଆଣ୍ଡ ଟ୍ରାନ୍ସପେରେଣ୍ଟ ମ୍ୟାଟରରେ ଏବଂ ଭଲସେ କରମୁ।
ଆମର ଯେ ଇଏ ସାଧାରଣ ନିର୍ବାଚନ ଯେ କି 20 ମେରେ ଆୟୋଜିତ ହେବ ଏଠି ଓଡ଼ିଶାରେ, କାଲି ଆମର ECI press ବିଜ୍ଞପ୍ତି ଜାରି କରିକି ତାର ସେଡ୍ୟୁଲ୍ ଜାରି କରିଦେଇଛି। ତ ତାଙ୍କୁ ନେଇକି ଆମର ବରଗଡ଼ ଜିଲ୍ଲାର ପୁଲିସ ପ୍ରସ୍ତୁତି ଅଛି। ୟା ପାଇଁ ଆମର FST, SST ସେ ଟିମ୍ ବି ଗଠିତ କରାହେଇଛି। ଆଉ ଆମ ସ୍ପେସିଫିକଲି ଯଦି MCC ବଗେରା କିଛି ଭାୟୋଲେସନ୍, ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ଇଏ ଅନୁରୋଧ କରୁଛି କି MCCରେ ଯଦି କିଛି ଭାୟୋଲେସନ୍ ଆପଣଙ୍କୁ ଦେଖାଯାଉଛି କେଉଁଠି ବି, ତ ଆମର 1950 ହେଲ୍ପଲାଇନ୍ ଆଉ ପୁଲିସର ଯେ 112 ହେଲ୍ପଲାଇନ୍ ଅଛି, ସେ ବି 24x7 ଚାଲୁଅଛି। ତ ତାଙ୍କ ମାଧ୍ୟମରେ ଆପଣ କମ୍ପ୍ଲେନ୍ କରିପାରିବ। ଇମ୍ପୋର୍ଟାଣ୍ଟ ରହିବ, ଏବେ ସୋସିଆଲ ମିଡ଼ିଆର ୟୁଜ୍ ବହୁତ ବଢ଼ିଯାଇଛି। ତ ସୋସିଆଲ ମିଡ଼ିଆରେ ବି ଯଦି ଆପଣ ଏ ଟାଇପ୍ର କିଛି ମିସ୍ଇନଫର୍ମେସନ୍ କିମ୍ବା କିଛି ମିଥ୍ୟା ଆଉ ଭ୍ରାମକ ଜାନକାରୀ ଦେଖାଯାଉଛି, ତ ତାକୁ ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି କି ତାକୁ ଭେରିଫାଇ କରିକି ଆପଣ ଫରୱାର୍ଡ଼ କରନ୍ତୁ। ଯଦି ସେ ଖବର, ଏ ଟାଇପ୍ର ଖବର ଆପଣ ନଜରରେ ଆସୁଛି କେଉଁଠି, ତ ଆପଣ 112 ନମ୍ବର ଉପରେ କଲ୍ କରିକି ବି ଆପଣ ଜଣାଇ ପାରିବେ, ରିପୋର୍ଟ କରିବ, ତ ତାଙ୍କ ଏଗେନଷ୍ଟ ଏଜ୍ ପର୍ ଲ ଆକ୍ସନ୍ ନିଆଯିବ। ଏଥର ଆମର ECI ନୂଆ ସୁବିଧା ଆପ୍ କରିଛି, ତ ସମସ୍ତ ଯେ ବି ପରମିସନ୍ ଦିଆଯିବ ପଲିଟିକାଲ ପାର୍ଟିକୁ ମିଟିଂ କିମ୍ବା ସେ ପ୍ରୋସେସନ୍ କରିବା ପାଇଁ, ସେ ସବୁ ଅନଲାଇନ୍ ହେବ। ବାକି ଆମର ସବୁ ଷ୍ଟ୍ରାଟେଜିକ୍ ଯେତେ ଲୋକେସନ୍ ଅଛି, ସେଇଠି ନାକା ଚାଲିଛି, ପୋଲିସର ଏନଫୋର୍ସମେଣ୍ଟ ବି ଚାଲିଛି। ଆଉ ସବୁ ଏରିଆର ଆମ ଯେ ଯେ ଏରିଆର ପ୍ରୋବ୍ଲେମ୍ ହେଇପାରେ ଆମେ ଭାବୁଛି, ସେ ଏରିଆର ଲୋକଙ୍କ ମଧ୍ୟ କନଫିଡେନ୍ସ ବିଲ୍ଡିଂ କରିବା ପାଇଁ ଆମେ କନଫିଡେନ୍ସ ବିଲ୍ଡିଂ ମେଜର ତହତରେ ଆମେ ଏବେଠୁ CAPFର ଫ୍ଲାଗ ମାର୍ଚ୍ଚ ଆମର ହେଉଛି ରେଗୁଲାରଲି, ଆଉ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ରେଗୁଲାରଲି ହେଉଛି, ଆଉ ବି ବଢ଼ାଯିବ।
ତ ଖାସ କରି ଯଦି ନିର୍ବାଚନ ସମୟରେ ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ, ତ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପାଇଁ କେଉଁ କେଉଁ ଦିଗକୁ ବେଶୀ ଫୋକସ୍ କରୁଛନ୍ତି ସାର୍?
ଆମର ମେନ୍ ତ ହେଉଛି ଯେ ଯେ ଆମର ଟ୍ରବଲ୍ ମଙ୍ଗର୍ସ ଅଛି, ତ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଆମର ମଦ ଜବ୍ତ କରିବ, ଗାଞ୍ଜା ସବୁ ଆମର ବହୁତ ବଢ଼ିଆ ଚାଲିଛି। ଏବେ ସବୁ ଯେ ବି ଷ୍ଟ୍ରାଟେଜିକ୍ ଲୋକେସନ୍ସ ଅଛି, ସବୁ ଜାଗା ନାକା ଆମର ଏବେ 18 ନାକା ଚାଲିଛି ଆମ ଡିଷ୍ଟ୍ରିକ୍ଟରେ। ତ ସବୁ ନାକାର ଆମର ଭଲ ଭାବରେ ଚେକିଂ ହେଉଛି। ତ ଆମ ଶାନ୍ତିପୂର୍ବକ ଆଉ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା ପାଇଁ କମିଟେଡ଼ ଅଛି।
ଜିଲ୍ଲାର ଉପାନ୍ତ ଅଞ୍ଚଳରେ କିଭଳି ରହିବ? କାରଣ ମାଓ ଆକ୍ଟିଭିଟି ବି ଦେଖିବାକୁ ମିଳୁଛି, ତ ସେଇ ଅଞ୍ଚଳରେ କ'ଣ ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି ପୋଲିସ ବିଭାଗ?
ସେ ଏରିଆରେ ବି ଆମର ଏବେ ବି ଫ୍ଲାଗ ମାର୍ଚ୍ଚ ଚାଲିଛି, ଏରିଆ ଡୋମିନେସନ୍ ଅପରେସନ୍ ବି ଚାଲିଛି ରେଗୁଲାରଲି। ଆମର SOG ଆଉ DVF ବି ଅପରେସନ୍ କରୁଛି ସେ ଲୋକଙ୍କୁ କନଫିଡେଣ୍ଟ କରିବ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।